ସବୁଠି କାଳବୈଶାଖୀର ପ୍ରଭାବ। ପୁରୀ ନିମାପଡାରେ ବିଜୁଳି ଘଡଘଡି ସାଙ୍ଗକୁ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ବିଜୁଳି ଘଡଘଡି ଗଛ ଜଳିବା ସହ ଘରକୁ ମଧ୍ୟ ବ୍ୟାପକ କ୍ଷତି ହୋଇଛି। କେବଳ କିଛି ସମୟ ମଧ୍ୟରେ ନିମାପଡାର ବିଭିନ୍ନ ସ୍ଥାନରେ ବିଜୁଳି ପଡ଼ି ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା। ତେବେ ଅମଲାପଡ଼ା ସହ ଅନ୍ୟାନ୍ୟ ଅଞ୍ଚଳରେ ନଡ଼ିଆ ଓ ବଡ଼ ବଡ଼ ଗଛ ଜଳିଯାଇଥିଲା। ଫଳରେ କିଛି ଘରର ଛାତ ଭାଙ୍ଗି ବ୍ୟାପକ କ୍ଷତି ଘଟିଛି। ସେଭଳି ଯଦି ଦେଖିବା, କେନ୍ଦ୍ରାପଡ଼ା ପାଟକୁରାରେ ମଧ୍ୟ ବଜ୍ରପାତରେ ତାଳଗଛ ଜଳିଯାଇଛି। ବଜ୍ରପାତ ଘଟି ଗରଦପୁର ଗ୍ରାମର 11 ନମ୍ବର ୱାର୍ଡରେ ଥିବା ଗୋଟିଏ ତାଳଗଛ ଉପରେ ବଜ୍ରପାତ ହେବାରୁ ଗଛଟି ହୁତୁ ହୁତୁ ହୋଇ ଜଳିଯାଇଛି। ସେହିଭଳି ଭାବରେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ବି କାଳବୈଶାଖୀର ପ୍ରଭାବରେ ଅନେକ ବଡ଼ ବଡ଼ ଗଛ ଭାଙ୍ଗିଛି। ରାସ୍ତା ଉପରେ ବି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ ହୋଇଯାଇଛି। ରାସ୍ତାରେ ଗଛ ପଡ଼ିଥିବାରୁ ଯାତାୟାତ ବି ବନ୍ଦ ରହିଥିଲା। ସେହିଭଳି ଢେଙ୍କାନାଳରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ଜୋରରେ ପବନ ବହିବା ସହ ଝିପିଝିପି ବର୍ଷା ହୋଇଥିଲା। 3 ଘଣ୍ଟା ଉପରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିଲା। ଏହାଛଡ଼ା ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଇଏ ହେଉଛି ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ଗୋପର, ଗୋଟିଏ ଖଲିକୋଟର, ଗୋଟିଏ ପାଟକୁରାର ଏବଂ ଅନ୍ୟଟି ହେଉଛି ଢେଙ୍କାନାଳର। କେମିତି କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଥିଲା। ତେବେ ଏସବୁ ଭିତରେ ଖଲିକୋଟରେ ଯଦି ଦେଖିବା, ତାହେଲେ ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିଯିବାରୁ ଯାତାୟାତ ଠପ୍ ରହିଛି। ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ ହୋଇଥିବା ନେଇ ଯାହା ସୂଚନା ରହିଛି, ଏନେଇ ଅଧିକ ଆଲୋଚନା କରିବା। ଅମର ସାହୁ ଆମ ପ୍ରତିନିଧି ଖଲିକୋଟରୁ ଆମ ସହ ଯୋଡ଼ି ହୋଇଛନ୍ତି। ଅମର, ଯାହା ସୂଚନା ରହିଥିଲା ରାସ୍ତାରେ ଗଛ ପଡ଼ିବାରୁ ଯାତାୟାତ ଠପ୍ ହୋଇଥିଲା, ତ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହେଲାଣି ଯାତାୟାତ?
ନିହାତି ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ଅପରାହ୍ନ ସମୟରେ କାଳବୈଶାଖୀ ଆସିଥିଲା, ନିହାତି ଭାବେ କାଳବୈଶାଖୀର ତାଣ୍ଡବ ଖଲିକୋଟ ଆଉ ବେଗୁନାପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯାହାଫଳରେ ବିଭିନ୍ନ ଜାଗାରେ ବଡ଼ ଛୋଟ ଗଛ ପଡ଼ିବା ଫଳରେ ବିଭିନ୍ନ ଜାଗାରେ ରାସ୍ତା ଅବରୋଧ ହୋଇ ରହିଥିଲା। ଗୋଟେ କଥା କହିବା, ଯେଉଁ ଆସ୍କା ଆଉ ଭୁବନେଶ୍ୱର ମୁଖ୍ୟ ରାସ୍ତା ରହିଛି ରାଜ୍ୟ ରାଜପଥ 30, ଦୀର୍ଘ ସମୟ ଧରି ଗଛ ପଡ଼ିବା ଯୋଗୁଁ ଗାଡ଼ି ମଟର ଦୁଇ ପଟେ ଅଟକି ରହିଥିଲା। ତ ପରବର୍ତ୍ତୀ ସମୟରେ ଯେଉଁ ବନ ନିଗମ ବିଭାଗ ରହିଛି, ସେଥିରୁ ସେମାନେ ଆସି ଗଛକୁ ହଟେଇଥିଲେ ଆଉ ଗାଡ଼ି ଯାତାୟାତ ସ୍ୱାଭାବିକ ହେଇଥିଲା। କିନ୍ତୁ ଗୋଟେ ବଡ଼ କଥା କହିବା ଯେ ଖଲିକୋଟ ଅଞ୍ଚଳରେ ଗତକାଲି କାଳବୈଶାଖୀର ତାଣ୍ଡବ ଏତେ ଭୟଙ୍କର ଥିଲା ଯେ ଖଲିକୋଟ ଅଞ୍ଚଳ ଯେଉଁ କେନ୍ଦୁପାଟ ଗାଁ ରହିଛି, ସେ କେନ୍ଦୁପାଟ ଗାଁର ପାଖାପାଖି 8ରୁ 10ଟି ଘର ମଧ୍ୟ ଭାଙ୍ଗି ଯାଇଥିଲା। ନିହାତି ଭାବେ ସେ ଦୃଶ୍ୟ ମଧ୍ୟ ଦେଖେଇବି। କାଲି ଯେତେବେଳେ କାଳବୈଶାଖୀ ତାଣ୍ଡବ ରଚିଥିଲା, ସେଇ ସମୟରେ ଯୋଉ ଟିଣ ଚଦର ଘର ରହିଥିଲା, ସେଇ ଟିଣ ଚଦର ଘର ଗୁଡ଼ିକ ବିଭିନ୍ନ ଜାଗାରେ ଭାଙ୍ଗି ଦେଇଥିଲା। ଆଉ କିଛି କିଛି ଜାଗାରେ ମଧ୍ୟ ସେଇ ଯୋଉ ଟିଣ ଚଦରକୁ ମଧ୍ୟ ଉଡେଇ ନେଇଥିବା ମଧ୍ୟ ଦେଖିବାକୁ ମିଳିଛି। ନିହାତି ଭାବେ ଆମ ସହିତ ଅଛନ୍ତି, କଣ କହିବେ, କେତେବେଳେ କାଲି କାଳବୈଶାଖୀ ଆସିଲା ଆଉ କେମିତି କଣ ଆପଣଙ୍କର କଣ କଣ ନଷ୍ଟ?
ଆମେ ତ ସେ ଘର ଭିତରେ ଥିଲୁ, ଆଉ ଆମେ ଆଉ କଣ ଏପଟକୁ ଆସିଛୁ ନା କଣ? ସେ ଘର ଭିତରେ ପିଲାଟା, ଛୋଟ ପିଲାଟା ଧରିକି ସେ ଘରେ ଥିଲୁ। ଜଣେ ଅକ୍ଷମ ମଣିଷ, ସେ ଚଳିବାକୁ ଯାଇ ଆମେ ସେ ଘର ଭିତରେ ଏକା ଥିଲୁ। ଆଉ
କଣ ଅସୁବିଧା କଣ ହେଇଛି?
ଏଠି ଭାଙ୍ଗିକିରି ପଡିକିରି ଘର ଦ୍ୱାର ପେଢି ପୁଟିଆ ସବୁ ଏଇ ତିନ୍ତିକିରି ଦେଖିଲା ତ ତମେ, ଆମେ ଆଉ କଣ କରିବୁ?
କିଏ ଆସିଲାଣି ଆପଣଙ୍କ ପାଖକୁ?
କାଲି କିଏ ଦିନ ଆସିଥିଲେ।
ନିହାତି ଭାବେ ଶୁଣୁଥିଲେ ଯେ କାଲି କାଳବୈଶାଖୀର ତାଣ୍ଡବ ଏତେ ଥିଲା ଯେ କାଲି ପାଖାପାଖି ଯୋଉ କେନ୍ଦୁପାଟ ଗାଁ ରହିଛି, 8ରୁ 10 ଘର ଭାଙ୍ଗିଛି। ଆଉ ଗୋଟେ କଥା କହିବା, ଖଲିକୋଟ ଅଞ୍ଚଳର ବିଭିନ୍ନ ଜାଗାରେ ଘର ଗୁଡ଼ିକ ଭାଙ୍ଗି ଯାଇଛି। ଆପଣଙ୍କର କେତେ ବେଳେ ଯୋଉ ବର୍ଷା ପବନ ଆସିଲା ଘର ଭାଙ୍ଗିଲା, କେତେ ଘର ଭାଙ୍ଗିଛି?
ଏଠି ଆମର ସବୁ ଯାକ ଘର ଭାଙ୍ଗି ଯାଇଛି ଆଜ୍ଞା। ସବୁ ଟିଣ ଫିଣ ଫଟେଇକିରି ସବୁ ଇଏ କରୁଛି। ଏଇ ସେ ଘରଟା ମଧ୍ୟ ଦେଖନ୍ତୁ। ଆଉ ସେତେବେଳକୁ ଆମେ ମଧ୍ୟ କେହି ନଥିଲୁ, ପିଲାମାନେ ସବୁ ଅସହାୟ ଥିଲେ। ତାଙ୍କ ବହିପତ୍ର କାଗଜପତ୍ର ସବୁ ନଷ୍ଟ ହେଇଯାଇଛି। ସେ ପିଲା ବି ଆମର ପାଠ ପଢିବା ପାଇଁ କୌଣସି ତାର ମଧ୍ୟ କାଗଜପତ୍ର, କୌଣସି ବହି ଫହି ତା ପାଖରେ ନାହିଁ।
ନିହାତି ଭାବେ ବିଭିନ୍ନ ସମସ୍ୟା ମଧ୍ୟ ଉପୁଜୁଛି ଯେତେବେଳେ ଘର ଭାଙ୍ଗିଛି। ଆଉ ନିହାତି ଭାବେ ମୁଁ ଦେଖେଇବି ଦୃଶ୍ୟ, ଘର ଭିତରେ କିପରି ରହିଛି ଦୃଶ୍ୟ ଆପଣ। ନିହାତି ଭାବେ ଘରର ଟିଣ ଚଦର କାଲି ଭାଙ୍ଗିଛି, କାରଣ କାଲି କୁଆପଥର ବର୍ଷା ସହିତ ଯୋଉ ପବନର ବେଗ ରହିଥିଲା, ସେଇ ପବନର ବେଗ ସମ୍ପୂର୍ଣ୍ଣ ଭାବେ ଯୋଉ ଘର ରହିଛି ଟିଣ ଚଦର ଘର, ଟିଣ ଚଦର ଘରକୁ ଭାଙ୍ଗି ଦେଇଛି। ଆଉ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ହନ୍ତସନ୍ତ ହଉଛନ୍ତି ଘର ଭିତରେ। ମା, କେତେ ବଖରା ଘର ଭାଙ୍ଗିଛି, କେତେବେଳେ ଭାଙ୍ଗିଲା?
କେତେବେଳେ କାଲି 2ଟାରେ ତ ପବନ ବର୍ଷା ବନ୍ୟା ବାତ୍ୟା ଆସିଲା, ଆଉ କୁଆପଥର ପଡିକିରି ଏ ଘର ସେ ଘର ସବୁ ଭାଙ୍ଗିଗଲା। ଆଉ ପିଲାର ଖାତା ବହି ପତ୍ର ଖାଇବା ଜିନିଷ ସବୁ ତିନ୍ତିଗଲା, ଆଉ କିଛି ତ ନାହିଁ। ଆଉ
ପାଠ ପଢିବା ପାଇଁ ପିଲା ବହି ନାହିଁ, ସବୁ ତା ତିନ୍ତିଗଲା। ସେ ଘର ଏଇ ଦିନ ଯାଇକିରି ସେକେଣ୍ଡ ପଡି ସେ ଘରଟା ହିଁ ଭାଙ୍ଗିଗଲା, ସେ ଘର ଭାଙ୍ଗିଗଲା।
ସେ ଛୋଟା ମାନଙ୍କୁ ସେ କୁଆଡ଼େ ଯାଏ ବୋଲେ ତାର ସବୁ ଫାଟିକିରି କଣା ହେଇକିରି ସବୁ ଏଡ଼େ ଏଡ଼େ କୁଆପଥର ଆମେ ଘରେ ପଡ଼ିଲା। ଏତିକି ହଉ କୁଆପଥର ସେଇଠୁ ଝାଡ଼ିକିରି ସେଇଠି ପେଢ଼ି ଉପରକୁ ରଖିଥିଲୁ।
ନିହାତି ଭାବେ ମା, କ'ଣ କ'ଣ ଅସୁବିଧା ହେଇଛି କାଲି ଯେତେବେଳେ?
ଆମର ଘର ଭାଙ୍ଗି ଯାଇଛି ଆଉ ପିଲାମାନଙ୍କର ଖାଇବା ଜିନିଷ, ଚାଉଳ ପତ୍ର, ରାସନ ସବୁ କିଛି ଓଦା ହେଇଯାଇଛି। କପଡ଼ା ପତ୍ର ବି ପିନ୍ଧିବାକୁ ନାହିଁ। ସେମାନେ ଦେଖ କେମିତି ବୁଲୁଛନ୍ତି ଛୋଟ ଛୋଟ ପିଲାମାନେ। ଆମେ ତାଙ୍କ ଦିନେ ନେଇ କ'ଣ କରୁ, କୁଆଡ଼େ ଯିବୁ, କୋଉଠି ରହୁ?
ଏବେ କି ଆସିନାହାନ୍ତି ମା ଆପଣଙ୍କ ପାଖକୁ ଦେଖିବା ପାଇଁ କି ଆସିଛନ୍ତି?
ନାଇଁ, ତାଙ୍କ ନାଁ ଜାଣିନୁ, କିନ୍ତୁ ଆସିଥିଲେ 2 ଜଣ।
ନିହାତି ଭାବେ ପ୍ରଶାସନ ତରଫରୁ ଗତକାଲି ଆସିକି ସର୍ଭେ କରିକି ଯାଇଛନ୍ତି। ଗୋଟେ କଥା କହିବା, ଯେତେବେଳେ ବର୍ଷା ପବନର ପ୍ରଭାବ ରହିଥିଲା, ତା ପରବର୍ତ୍ତୀ ସମୟରେ ଖଲିକୋଟ ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇଥିଲା। ଆଉ ତତ୍ପରତା ଦେଖେଇବା ପରେ ରାସ୍ତାରୁ ତ ଗଛ ହଟିଥିଲା, ତାପରେ ଯୋଉ ଘର ଗୁଡାକ ଭାଙ୍ଗିଥିଲା ସେଇ ଘର ଗୁଡାକ ମଧ୍ୟ ଡୋର ଟୁ ଡୋର ଯାଇ ସର୍ଭେ କରିଥିବା କୁହାଯାଉଛି। ତେବେ ଏମାନଙ୍କୁ କେବେ ସହାୟତା ମିଳିବ ତା ଉପରେ
କିଭଳି ଭାବରେ ଘରର ଛପର ଉଡ଼ି ଯାଇଛି, ଲୁଗାପଟା ସବୁ ଓଦା ହେଇଯାଇଛି, ପିଲାମାନଙ୍କ ବହିପତ୍ର ବି ଓଦା ହେଇଛି, ଫଳରେ ହନ୍ତସନ୍ତ ହେଉଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅମର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.